କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ବ୍ଲକ କନଫରେନ୍ସ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଂସଦଙ୍କ ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷା ମିନତୀ ରାଉତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅମିତା ସାହୁ ଉପସ୍ଥିତ ଥିବାବେଳେ ମେଗା ପାନୀୟ ଯୋଗାଣ, ବୃଦ୍ଧାବୃଦ୍ଧିଙ୍କ ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ଯୋଗାଣ, ବିକଶିତ ଗାଁ ବିକଶିତ ଓଡ଼ିଶାରେ ପାତର ଅନ୍ତର ଉନ୍ନୟନମୂଳକ କାମକୁ ସରକାରୀ ଦଳର ଲୋକେ କରିବେ, କିନ୍ତୁ ଜନପ୍ରତିନିଧିଙ୍କ ଅଗୋଚରରେ ତାହା ହେଉଥିବାକୁ ନେଇ ବୈଠକରେ କ୍ଷୋଭ ପ୍ରକାଶ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରୀ କର୍ମଚାରୀ କିଛି ଦଳୀୟ ଲୋକଙ୍କୁ ନେଇ ଅନୁସନ୍ଧାନ କରୁଥିବା ବଳରାମପୁର ସରପଞ୍ଚ ଓ ସମିତି ସଭ୍ୟା ଅଭିଯୋଗ ଆଣିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ବିଡିଓଙ୍କୁ ପଚାରିବାରୁ ବ୍ଲକରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାହା ସରକାରଙ୍କ ନିୟମାବଳୀ ହିସାବରେ କାର୍ଯ୍ୟ ସମାପନ କରାଯାଉଛି। ତେବେ ଏନେଇ ବୈଠକରେ ଉପସ୍ଥିତ ଥିବା ସଭ୍ୟ ସଭ୍ୟାମାନଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ମେନ୍ ମୁଦ୍ଦା ମୋର ଆବାସ ଯୋଜନା ଥିଲା ଆଉ ଆମର ବିଜିପିଓରେ ଥିଲା। ବିଜିପିଓରେ ଆମର ମତଲବ ଆମେ ନିର୍ବାଚିତ ହେଲୁଣି 5 ବର୍ଷ ହେଇଗଲାଣି। 5 ବର୍ଷ ଭିତରେ ଯେଉଁ ବିଜିପିଓର ପ୍ରୋଜେକ୍ଟ ଆମେ ଯେତେବେଳେ ବି ଆସୁଛୁ, ଆମର ବୈଠକ ଯେତେବେଳେ ବି ହେଉଛି, ବିଜିପିଓରେ ଆମକୁ କୁହାଯାଉଛି ଯେ କି ନିର୍ବାଚିତ ପ୍ରତିନିଧି ପ୍ରୋଜେକ୍ଟ ଦେବେ, ଗ୍ରାମ ସଭାରେ ବି ନିର୍ବାଚିତ ପ୍ରତିନିଧି ପ୍ରୋଜେକ୍ଟ ଦେବେ ଆଉ ଜନସାଧାରଣ ବି ଦେଇପାରିବେ ଏଣ୍ଡ ଦଉଛନ୍ତି ବି। କିନ୍ତୁ ସବୁବେଳେ ମୋ ଜାଣିବାରେ ଏ ରାଜକନିକା ବ୍ଲକ ଆମର ଯେଉଁ ଅଛନ୍ତି ବ୍ଲକ ବିଡ଼ିଓ ସାର୍ ଅଛନ୍ତି, ସିଏ ନିର୍ଦ୍ଦିଷ୍ଟ ଗୋଟେ ଦଳୀୟକୁ ନେଇକି ସବୁବେଳେ କାର୍ଯ୍ୟ କରୁଛନ୍ତି। କାହିଁକି ନା ଯେତେବେଳେ ବି ଆମେ ପ୍ରୋଜେକ୍ଟ ଦଉଛୁ, ଆମେ ନିର୍ବାଚିତ ପ୍ରତିନିଧି, ଦାନା ହଉ କି ଯାହା ବି ହଉ, ଲୋକଙ୍କ ପାଖରେ ଆମେ, ଜନସାଧାରଣଙ୍କ ପାଖରେ ଆମେ ଛିଡ଼ା ହଉଛୁ। କିନ୍ତୁ ସିଏ ସବୁବେଳେ ଗୋଟେ ନିର୍ଦ୍ଧାରିତ ଦଳକୁ ନେଇକି ସେ କାର୍ଯ୍ୟ କରୁଛନ୍ତି। ପ୍ରୋଜେକ୍ଟ ଦବୁ ଆମେ, କିନ୍ତୁ ଯେତେବେଳେ ବି ଯୋଉ ପଞ୍ଚାୟତରେ ଯେକୌଣସି ଗାଁରେ କାମ ହଉଛି, CFC, SFC, GI, ବିଜିପିଓ, ସରପଞ୍ଚଙ୍କୁ, ବିଡିସିଙ୍କୁ ଟୋଟାଲ ପଚରା ହଉନି। ତାଙ୍କ ବିନା ଅନୁମତିରେ କାମ ହଉଛି ଆଉ ସାର୍ ବି ପୁରା ଇଜିଲି ତାଙ୍କର ବିଲ୍ ବି କରିଦଉଛନ୍ତି ଆଉ କାମଟା ବି ସମ୍ପୂର୍ଣ୍ଣ ଭାବରେ ଭୁଲ ହଉଛି। କାମ କମ୍ପ୍ଲିଟ ହଉନି, ବିଲ୍ ବି ହଉଛି, ସରପଞ୍ଚ ବି ଜାଣୁନାହାନ୍ତି କି ବିଡିସି ବି ଜାଣୁନାହାନ୍ତି। ଏଇଭଳିଆ ଯୋଉ ଆମ ବ୍ଲକରେ ଯୋଉ ବିଡିଓ ଅଛନ୍ତି, ଏକ୍ଜାକ୍ଟ ଗୋଟେ ଦଳକୁ ନେଇକି କାମ କରୁଛନ୍ତି।
ଆଜି ନବମ ସାଧାରଣ ବୈଠକର ତ କାର୍ଯ୍ୟସୂଚୀ ଥିଲା ଯାହା ଥିଲା, MGNREGS ଥିଲା, VBG Ramji ଯେଉଁ କନଭର୍ଟ ସେଟା ଥିଲା, ଆମର ବିଜିପିଓ ଥିଲା, ଆଉ ଇନ୍ଦିରା ଆବାସ ଥିଲା, ଭତ୍ତା ଥିଲା, କୃଷି ଥିଲା, ଏସବୁ ଥିଲା। କିନ୍ତୁ ଆମର ପ୍ରଥମରୁ ଆମେ ଅସନ୍ତୋଷ ପ୍ରକାଶ କରିଛୁ, କାରଣ ଇଏ ସଭା ଖାଲି ଆକ୍ଚୁଆଲି ନାମକୁ ମାତ୍ର, ସରକାରୀ ଦଳର ନୀତି ନିୟମ ବା ନିର୍ଦ୍ଦେଶ ଅନୁସାରେ ଚାଲେ। ଇଏ ଗୋଟେ ଖାଲି ମାନେ ଲୋକ ଦେଖାଣିଆ ଗୋଟେ ସାଇନ୍ କରି ଆମେ ଯେମିତି କୋଥାଇ ସହି କରିବ, କୋଥାଇ ସହି କରିବ କରିକି ଯିବା କଥା। 5 ବର୍ଷ କଟିଗଲା, ନଅଟା ମାତ୍ର ମିଟିଂ।
ଆଜି ଆମର ପଞ୍ଚାୟତ ସମିତି, ରାଜକନିକା ପଞ୍ଚାୟତ ସମିତିର ନବମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ, ଆମର ଜିଲ୍ଲା ପରିଷଦ ସଭ୍ୟା ମ୍ୟାଡ଼ାମ 29 ନମ୍ବର ଯୋଜନା, ତା ସହିତ ଆମର 29ଟି ପଞ୍ଚାୟତ ସମସ୍ତ ସରପଞ୍ଚ, ସମିତି ସଭ୍ୟା, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତେ ଏହି ଅଧିବେଶନରେ ଯୋଗ ଦେଇଥିଲେ। ସମସ୍ତଙ୍କର ମତାମତ ମଧ୍ୟ ଦେଇଥିଲେ। ତେଣୁ ଆମର ଏଇ ଅଧିବେଶନରେ, ବୈଠକରେ ଆମେ ବିକଶିତ ଗାଁ ବିକଶିତ ଓଡ଼ିଶା, ପାନୀୟ ଜଳ ପ୍ରକଳ୍ପ, ଭିବିଜି ରାମଜୀ ଏବଂ ବର୍ତ୍ତମାନ ଚାଲୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ, ଏସବୁ ବିଷୟରେ ଆଲୋଚନା ହେଇଥିଲା ଆଉ ସମସ୍ତଙ୍କର ଗଠନମୂଳକ ମତାମତ ମଧ୍ୟ ଗ୍ରହଣ କରାଯାଇଥିଲା।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।